ଏହି ଫଟୋଟିକୁ ଥରେ ଧ୍ୟାନ ଦେଇ ଦେଖନ୍ତୁ, କାରଣ ଫଟୋ ପଛର କାହାଣୀ ଶୁଣିଲା ପରେ ଆପଣଙ୍କର ଆଖିରୁ ଲୁହ ବାହାରିଯିବ। ଏହି ଫଟୋରେ ଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ପିତା ଏବଂ ପୁତ୍ର। ଫଟୋ ପଛର ଘଟଣାଟି ହେଲା, ଯୁବକ ଜଣଙ୍କର ବାପାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନା ନିଆଗଲା। ତାପରେ ଜଣାପଡ଼ିଲା ଯେ ତାଙ୍କ ବାପାଙ୍କର ଲିଭରଟି ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ୍ ହୋଇଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଏକ ଲିଭରର ବ୍ୟବସ୍ଥା କରା ନଗଲେ ଖୁବ୍ ଶୀଘ୍ର ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯିବ। ଏହାପରେ ଯୁବକ ଜଣକ ତାଙ୍କ ଲିଭରର 65% ତାଙ୍କ ବାପାଙ୍କୁ ଦେଇଦେଲେ। ବର୍ତ୍ତମାନ ସମୟରେ ପିତା ଓ ପୁତ୍ର ଦୁହେଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ଆପଣଙ୍କ ଜାନକାରୀ ପାଇଁ କହିଦେଉଛି ଯେ ମନୁଷ୍ୟର କେବଳ ଗୋଟିଏ ମାତ୍ର ଲିଭର ଥାଏ। ଯୁବକ ଜଣକ ତାଙ୍କ ବାପାଙ୍କୁ 65% ଲିଭର ଦେଲା ପରେ ତାଙ୍କ ନିକଟରେ ମାତ୍ର 35% ଲିଭର ରହିଯାଇଥିଲା। ତେଣୁ ଏହି ସାହସୀ ଯୁବକଙ୍କ ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆପଣମାନେ ଯୁବକଙ୍କ ବିଷୟରେ କ'ଣ ଭାବୁଛନ୍ତି କମେଣ୍ଟ କରି ଜଣାନ୍ତୁ।